10:30 ହେଲାଣି, ଏପର୍ଯ୍ୟନ୍ତ ରୋଷେଇବାସ କିଛି ବି ହେଇନି। ବାବା ଯାଇକିରି ମୋ ପାଇଁ ମେଡ଼ିସିନ ଆଣିକି ଆସିଲେ। ମେଡ଼ିସିନ ଖାଇକି ବଇଛି। ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ପୁରା ଟୋଟାଲ୍ ବଡ଼ି ଦରଜ ହେଇଯାଇଛି, ଚାଲି ହେଉନି ନା ଉଠି ହେଉନି। ବାବା ଗାଧୋଇବାକୁ ଯାଇଛନ୍ତି, ଆସିକିରି ରୋଷେଇ କରିବେ। ସାଙ୍ଗମାନେ, ଦେହଟା ପୁରା ବହୁତ ଖରାପ ଅଛି ଆଉ ବଡି ପେନ୍ ସବୁ। ଏବେ ମେଡ଼ିସିନ ଆଣିକି ଖାଇଲି।
ମତେ ଦେଖୁନ।
ଦେଖେଇଲୁ ପୁରା ହେଇ। 10:30 ହେଲାଣି, ଏପର୍ଯ୍ୟନ୍ତ ରୋଷେଇବାସ କିଛି ବି ହେଇନି। ବାବା ଯାଇକିରି ମୋ ପାଇଁ ମେଡ଼ିସିନ ଆଣିକି ଆସିଲେ। ମେଡ଼ିସିନ ଖାଇକି ବଇଛି। ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ପୁରା ଟୋଟାଲ୍ ବଡ଼ି ଦରଜ ହେଇଯାଇଛି, ଚାଲି ହେଉନି ନା ଉଠି ହେଉନି। ବାବା ଗାଧୋଇବାକୁ ଯାଇଛନ୍ତି, ଆସିକିରି ରୋଷେଇ କରିବେ। ଦେଖାଯାଉ, ମେଡ଼ିସିନ ତ ଖାଇଛି, କେତେବେଳେ ଭଲ ଲାଗୁଛି ଦେହଟା। ମାନେ ଆମ୍ବ ଥୁଆ ହେଇଛି, ପୁଳାଏ ଆଜି କଟା ହେବ, ରୋଷେଇ ହେବ। ଓ।
ବାବା ନା ଗାଗ କରିକି ଏ ଯୋଉ ସେଇଟା ନେଇକି ଯିବେ।
କୋଉଟା, ଗ୍ୟାସ୍? ହଁ, ଆଜି ବହୁତ କାମ ଘରେ।
ଆଜି ପୁରା ଜବରଦସ୍ତ କାମ।
ଅଛନ୍ତି। ଜବରଦସ୍ତ କାମ ନା।
ପୁରା ରାତି ସାରା କାମ କରୁଛି।
ଗ୍ୟାସ୍ ବି ସରିଗଲା ତ, ସବୁ ଜିନିଷ ବି ଟ୍ରାନ୍ସପୋର୍ଟିଂରେ ଯିବ। ଗ୍ୟାସ୍ ନେଇକିରି ଡିପୋଜିଟ୍ କରିବେ ଏଠି। ରୋଷେଇବାସ ହେବ, ଆମ୍ବ କଟା ହେବ, ବାବା ଯିବେ ଗ୍ୟାସ୍ ନେଇକି। ଆଜି ଯାହା ବି ସବୁ ଅଧା ଅଧା ପ୍ୟାକିଂ ହେବ, କାଲି ପରଦିନ ଆଡ଼କୁ କୋରାପୁଟ ଟ୍ରାନ୍ସଫର୍ ହେଇଯିବ ସବୁ ଜିନିଷ। ତାପରେ ଆମେ ଯିବୁ। ଦେହଟା ଭଲ ନାହିଁ, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ମୋ ପୁଅ ପାଠ ପଢ଼ୁନି, ଖେଳିଲାଣି। ଧନ, ଯା ଟିକେ ଆଣେ, ଏଇଠିକି ଆଣେ, ଟିକେ ଆଣେ, ଖାତା ପେନ୍ ଆଣେ, ମୁଁ ଟିକେ ଗାର ପକେଇଦେବି। ଆଲୋ, ମୋ ଦେହ ଭଲ ନଥିଲେ ସେ ଏମିତି ଖାଲି ବୁଲିବ ଆଉ କଣ କରିବୁ। ଆମର ଭାତ ହେଇ ଥୁଆ ହେଇଛି, ଆମ୍ବ ଖଟା ହେବ ଆଉ ଡାଲମା ବସେଇଛି। ଆଉ ଏପଟେ କୋବି କଟା ଚାଲିଛି ଆମର। ଅଧା କାଟି ଦେଇଛି, ଅଧା ଧୁଆ ହେଇଛି। ବର୍ଷା ଆସିଲାଣି ଆମର। ଦେଖନ୍ତୁ, ବାବା ଏଠି ଟିଭି ଫିଭି ଖୋଲା ଖୋଲି କରିକି ରଖିଛନ୍ତି। ଆଉ ଏମିତି ସବୁ ବର୍ଷା, ପୁରା ପ୍ରବଳ ବର୍ଷା ଆସିଲାଣି, ଆଉ ହଉନି କାହିଁକି କେଜାଣି। ଏତେ ଜୋରେ ଗରମ ଲାଗୁଛି। ବନ୍ଦ।
ମାମା।
ପୁରା ଗୁଳୁ ଗୁଳୁ କରୁଛି। ହଁ।
ବର୍ଷା ଆଉଛି, ପୁଣି ବନ୍ଦ ହଉଛି, ପୁଣି ଆଉଥରେ ଆସୁଛି, ପୁଣି ଆଉଥରେ ବନ୍ଦ ହଉଛି।
ହଁ।
ସେ ଯୋଉ ପଳେଇନି।
ହଁ।
ଆସିଲୁ।
ହଁ।
ବାହାରକୁ ଆସିବେ। ସେ ତ ଦେଖୁଛୁ, ତାଙ୍କର ଘର ଯୋଉ ଉପରେ ପଳେଇଛି।
ହଁ ହଁ ହଁ
ତାଙ୍କର ଏ ଯୋଉ ପଡୁନି ବର୍ଷା ପାଣି, ସେ ତ ପୁରା ଖାଲି ବାଲି ଭଳିଆ ହେଇଯାଉଛି, ମାଟି ଭଳିଆ। ପୁଣି ନୁହଁ, ସେଇ ପାଇଁ ଏମିତି ସାଉଣ୍ଡ ହଉଛି।
ଆକୁ ଭିଡ଼ିଓକୁ ଆଣିବାକୁ ମୋତେ ଡର ଲାଗୁଛି ଗୁଗୁଲକୁ। ମୁଁ କହିଲି, ଗୁଗୁଲକୁ ଭିଡ଼ିଓରେ ଆଣିବାକୁ ମୋତେ ଭାରି ଡର ଲାଗୁଛି। କଭର ତା ଭିତରେ ନାହିଁ ଅସରପା ଦେଖ। ଆଉ ଅସରପା ଗୋଟେ ପଶିଯିବ ମାନେ ସବୁଠି ଯାଇକି ଘର କରିଦେବେ। କ'ଣ ପଶିଥିବ ସବୁ ଝଡ଼ା ଝଡ଼ି କର।
ସେ ଇଣ୍ଡକ୍ସନଟାରେ ବି ଭଲସେ ଝାଡ଼ିକି ନେବା। ତା ଭିତରେ ପୁରା ଘର କରିଦେଲଣି। ଏ ପଟାଟା କାଢ଼।
ପଟା କାଢ଼ିକି।
କାଢ଼ି ହବନି, ତା ଭିତରେ ପଶି ଯାଇଥିବେ ନା।
ଏ ଲାଗୁଛି।
ଏ ବୋଉ ଗଲା, ଗୋଟେ ଫୋନ୍ ଆସିଲାଣି।
ବୋଉ ଫୋନ୍ ଆଇଲୁ। ହୁଁ।
ମେଡ଼ିସିନ ଖାଇଲାରୁ ଦେହ ଟିକେ ପାଗ ମାନେ ଭଲ ଲାଗୁଛି। ଆଉ ରୋଷେଇବାସ କରୁଛି। ବାବା ତାଙ୍କର କାମ ଚାଲିଛି ବାବାଙ୍କର। ଆଉ ବେଶୀ ବି ଭଲ ହେଇନି, ମୁଣ୍ଡ ବି କ'ଣ ହେଉଛି, ବିନ୍ଧୁଛି।
ଏକ।
ନା, ମଇଁଷି ଯାଉଛି ରେ। କଣ ସେଠି କେତେ ମଇଁଷି, ମଇଁଷି ସବୁ ଘରକୁ ଚାଲିଲେ।
ନା, ତାଙ୍କ ଘର ସାଧେ ନ ଏପଟେ।
ନାଇଁ, ଏପଟେ ନୁହଁ, ତାଙ୍କ ଘର ସବୁ କୁଆଡ଼େ କୁଆଡ଼େ ସେ ବୁଲି ବୁଲିକା ଖାଉଥିଲେ ତ ଘାସ ଏସବୁ।
ନା ମା, ସେ ବୁଢା ନ ସେପଟେ ଘାସ ଖୁଆଇ ଘାସ ଖୁଆଇବ। ପୁନଃ ଏପଟେ ସବୁ ମଇଁଷି ବୁଲେଇକି ଏପଟକୁ ନେଇକି ଆସିବ।
ଚାଲୁନୁ ତୁ ଆଁ ଆରେ ଚାଲେ। ମାନେ ଗୁଗୁଲୁର ଗୋଡ଼ କ'ଣ ଟିକେ ମାଡ଼ ହେଇଯାଇଛି, ସେଥିରେ ତାର ମୁଁ ଚାଲିପାରିବିନି, ମୁଁ ଖେଳିପାରିବିନି, ମୁଁ ଡ୍ୟାନ୍ସ କରିପାରିବିନି, ଖାଲି କାଖାଅ ଏମିତି ଖାଲି ହେଉଛି। ଠିଆ ହ, ଠିଆ ହଉନୁ। ଆଁ ଆହା, କିଛି ହବନି ବା। ସେଇଠି ନହେଲେ ବସ, ମୋ କାମ ସରିଲେ ମୁଁ କାଖ କରିଦେବି। ହେଲା। ବାବା କୁଆଡ଼େ ଗଲେ? ତ ସାଙ୍ଗମାନେ, ଆମର ଦେଖନ୍ତୁ, ଏଠି ଭଜା ବସିଛି, କୋବି ଭଜା। ଖସି ଯାଉଛି। ତା ଦେହରେ ଟାକୁଆ ହେଇଯାଇଛି। ଟାକୁଆ ହେଇନି, ଟିକେ ନାକୁ। ଉଠିଲୁ, ନିଦ ଭାଙ୍ଗୁନି? ଆଉ ଶୋଇବାକୁ ଇଚ୍ଛା ହେଉଛି? ଗୋଡ଼ ଭଲ ଲାଗିଗଲା? ହେଇନି? ଆଉ କାଟୁଛି? ଓହୋ, ଆସୁନୁ ଏଇପଟେ ଆସିଲ। ବାବା ଆମର ଏତେ ଆମ୍ବ କାଟି ସାରିଲେଣି। ଏତେ ଆମ୍ବ ସବୁ କଟା ହେଲାଣି, ତ କେମିତି ବନେଇବି କିଛି ଜାଣିନି। ଯାହା ଯେମିତି ବନେଇ ହେବ। ତମକୁ କିଛି ଜଣା ଅଛି?
କିଛି ଜଣା ନାହିଁ।
ହଁ, ଅଧା ଲୁଣ ପାଣିରେ ପକେଇଦେବା ଆଉ ଅଧାରେ ମସଲା ଏସବୁ ଗୋଳେଇଦେବା। ଆଁ ଆମ୍ବ ଖଟା କେମିତି ବନିବ କିଛି ଜଣା ନାହିଁ ଆମକୁ। କଟାକଟି ଚାଲିଛି, ଯାହା ଯେମିତି କରିବୁ, ଯାହା ଯେମିତି ହେବ। ଆଉ ବଡ଼ ବଡ଼ ଆମ୍ବ, କିନ୍ତୁ ଟାକୁଆ ହେଇନି। ଟାକୁଆ ନା, ଟାକୁଆ କିନ୍ତୁ ହେଇନି। ଦେଖନ୍ତୁ, ଆମ୍ବକୁ ଖରାରେ ଥୁଆ ହେଇଯାଇଛି। ଆମ୍ବ ଟିକେ ପାଣି ଟାଣି ନେଇଗଲେ ତାପରେ ମସଲା ମସଲି ଗୋଳିଆ ଗୋଳି କରିବି। ଏଥିରୁ ଗୋଟେ ହେବ ମସଲା ବାଲା, ଗୋଟେ ଖାଲି ଲୁଣରେ ପଡ଼ିବ। ଆମେ ତ ପଳେଇବୁ, ଶନିବାର କି ରବିବାର ପଳେଇବୁ। ନେଇକିରି ଯିବାକୁ ଏଠୁ ହାଇଦ୍ରାବାଦରୁ କୋରାପୁଟ ଟିକେ ଅସୁବିଧା ହେବ, ସେଥିପାଇଁ ବେଶୀ କାଟିଲୁନି, ସେତିକି ଅଛି। ଗୁଗୁଲି ଠିଆ ହେଇଛି। ଗୁଗୁଲି, ବାବା କ'ଣ ବସିକିରି ଫୋନ୍ ଦେଖୁଛନ୍ତି। ଚାଲେ।
ଜୋରରେ ଗରମ ହେଉଛି। ଓହୋ, ଆରେ ଏଇଠିକି ତ ଖରା ମାରୁଥିଲା, ଏଇଠି ରଖିଦେଇଥିଲେ ହେଇଥାନ୍ତା।
ହଉଛି, ଖରା ମାରୁଛି, ମେଘ ପକଉଛି, ବିଲୁ ନନା।
ଠୋ ଠା ଠୋ ଠା ଆଁ।
ମୁଁ କହିଲି କି ଖରା ହଉଛି, ମେଘ ପକଉଛି, ବିଲ ନନା।
ହଁ ତ, ରାତିଟା ତ। ବାବାଙ୍କର ଏଠି କାମ ଚାଲିଛି, କିଚେନ୍ ସଜଡ଼ା ସଜଡ଼ି। ଭଲ ଥିବ।
ଭଲ ଅଛି, ଭଲ ଅଛି।
ହଁ, ସେ ପୁରୀର ବା ତଳେ ପଇଲା।
ପଖେଇ ଯାଅ।
ଓହୋ, ଏ ରୋଷେଇ ଘରଟା ସଜାଡ଼ିବାକୁ ବହୁତ ସମୟ ଲାଗିବ। ପଢ଼ାପଢ଼ି କରି ଏତେ ଡବା ଡୁବି ସବୁ କେମିତି, ରାତି ହେଲାଣି 8ଟା ପରେ, କେମିତି ସଜାଡ଼ିବା? ମୋର ଟିକେ ବଳ ନାହିଁ ହଲିବାକୁ ଚଲିବାକୁ।
ଏଇଟା ଠିକ ହେଇଗଲା।
ପୂଜା ଆଣ୍ଟି ମାରିଦେଲେ ଗୋଡ଼ରେ। ହଁ, ଓହୋ।
କହିଥିଲେ କି ସାଙ୍ଗେ ସାଙ୍ଗେ ଠିକ ହେଇଯିବ।
ହଁ, ଯାହା ହଉ। ପୁଅର, ହଁ ବା, ମୋ ପୁଅର ଭଲ ହେଇଗଲା ଆଉ।
ମଜା ଖାଲି ଏମିତି କହିଥିଲେ।
ହଁ, ଆଜି ମୋ ପୁଅର ମୋର ବେଳା ଖରାପ। ମୁଁ ଟିକେ ଯାଇପାରିବି, ତଳେ ବସିବି। ବୋପାଲୋ, କି ଦେହ ଦରଜ!
ଏ ଡବା କାଢ଼ିଲି କାହିଁକି?
ଆଁ ଗୁଗୁଲୁ, ଆଗରୁ
କଣ ବା?
ତୋ ଆଗରେ ଠିଆ ହେଇଥିଲି ତ ସେଥିପାଇଁ। ଡବା ଡୁବି ସେଟା ପବନ ପଶିଗଲା। ମାନେ ଦେହଟା ପୁରା ଏତେ ଅବାଗିଆ ଲାଗୁଛି, ମାନେ ଜାଣି ହେଉନି କ'ଣ କରିବି, କେମିତି କ'ଣ କରିବି ଜାଣି ହେଉନି। କ'ଣ ପାଇଁ ଏମିତି ହେଲା ବି ମୁଁ ଜାଣିପାରୁନି। ସଡ଼ନ୍ ଏମିତି ଆମ୍ବ ଖାଇକିରି କି କ'ଣ କି ସେ ପୁଅର ଜନ୍ମଦିନ ପରେ ଏମିତି ଧୁଆ ଧୁଇ କରିଦେଲି, କିଚେନ୍ ଫିଚେନ୍ ସବୁ ଧୁଆ ଧୁଇ କରିଦେଇଥିଲି, ମଜା ମଜି, ଆଉ ସେଥିପାଇଁ କି ଟିକେ ବଡ଼ିଟା ଏମିତି ଦରଜ ହେଇଯାଉଛି କି କ'ଣ ମୁଁ ଜାଣିପାରୁନି। ଆଜିଠୁ ତ କାମ ତ ଷ୍ଟାର୍ଟ ହେଲା ଆମର, ସିଟିଂ କାମ ସବୁ, ପ୍ୟାକିଂ ଫ୍ୟାକିଂ ସବୁ କାମ ଷ୍ଟାର୍ଟ ହେଲା। ତ ଏଇ ସମୟରେ ଏମିତି ବାବା ଏକୁଟିଆ, ଯେତିକି ସମୟ ମେଡ଼ିସିନ ଖାଉଛି 2-3 ଘଣ୍ଟା ଭଲ ଲାଗୁଛି, ତାପରେ ମାନେ ପୁଣି ଏତେ ଜୋରରେ ବଡ଼ି ପେନ୍ ହେଉଛି, ଭଲ ଲାଗୁନି କିଛି ନା ଉଠିବାକୁ କିଛି କାମ କରିବାକୁ କିଛି ଭଲ ଲାଗୁନି। ଦେଖାଯାଉ କ'ଣ ହେଉଛି, ଯଦି ଭଲ ନହେବ ତାହେଲେ ଡକ୍ଟର ପାଖକୁ ଯିବି। ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମାନେ ଏକୁଟିଆକୁ ମୋ ଭିଡ଼ିଓ ବନେଇବାକୁ କେହି ଧରିବାକୁ ବି ନାହାନ୍ତି। ବାବାଙ୍କୁ ଯେତିକି କହିବି ସେତିକି ଧରିବେ, ନହେଲେ ନାହିଁ। ଯଦି ମୁଁ କ'ଣ ଦେହ କ'ଣ ହେଉଛି କି କ'ଣ, ଭିଡ଼ିଓ ଫିଡ଼ିଓ ଧରିବେନି ନା କିଛି ନାହିଁ। ଏତିକି କହିବି ଟିକେ ଧର, ସେତିକି ଚାରିଆଡ଼େ ବୁଲେଇଦେବେ ସେତିକି। ମାନେ ସପୋର୍ଟ ରହିବା ଦରକାର କି କିଛି ଗୋଟେ କରୁଛେ ତ ମାନେ ଭଲସେ କରିବ। କିନ୍ତୁ ଏକୁଟିଆ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ଭିଡ଼ିଓ ବନ୍ଦ ହେଇଯାଉଛି। ସେଥିପାଇଁ ମୁଁ ନିଜେ ଦେହ ଖରାପରେ ବି ନିଜେ ନିଜେ ଭିଡ଼ିଓ ବନାଉଛି। ଦେଖାଯାଉ କେତେ ବାଟ ଏମିତି ଚାଲୁଛି।